ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସଂଗୀତା ହାତରେ କେମିତି କରୁଛି ମାଛ ଫ୍ରାଏ। ଚାଲନ୍ତୁ ଦେଖିବା। ପ୍ରଥମେ ଧୋଇଦେଲାଣି ମାଛକୁ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇକି ଏହା ସବୁ ସ୍ୱାଦ ଅନୁସାରେ ଦେଇଦେଲାଣି। ଏବେ ଚାଲନ୍ତୁ ଦେଖିବା ମାଛ ଫ୍ରାଏ କିଭଳି ହେବ, ସଂଗୀତା କିଭଳି କରୁଛି, ଚାଲନ୍ତୁ ଦେଖିବା। ସେସବୁ ଦେଇ ସାରିଲା ପରେ ଭଲ ଭାବରେ ଏହାକୁ ମିଶାଇଦେବ। ମିଶାଇ ଦେଲା ପରେ ଦେଖନ୍ତୁ କ'ଣ କରୁଛି ସିଏ। କିଛି ସମୟ ଗରମ କରିବ, ତାପରେ ମାଛ ଛଣା ଲଗାଇବ। ଦେଖନ୍ତୁ, ଆମର ହେଇଗଲାଣି ମାଛ ଫ୍ରାଏ। ସାଙ୍ଗମାନେ, ରହିଲି, ଆଉ ଏକ ଭିଡ଼ିଓରେ ମିଶିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଭୁଲିବେନି। ଜୟ ଜଗନ୍ନାଥ।